ଇଏ ତ ଡାକିଲେ ଓ କରୁଛି, ଡାକିଲେ ଯିଏ ଶୁଣୁଛି, ସ୍ୱୟଂ ଯିଏ ଶୁଣୁଛି, ଆଉ ତାର ମହିମା ଆଉ କ'ଣ କହିବି କୁହନ୍ତୁ? ଅଲୌକିକ ମହିମା। ଆଉ ଏଠି ଯାହା ଭାବିବେ ତାହା ପାଇବେ। ଆପଣ ଚିନ୍ତା କରିବା ପୂର୍ବରୁ ସେ ଆପଣଙ୍କୁ ଦେଖେଇଦେବ। ତେଣୁକରି ଏ ମାଆର ମହିମା କଥା କିଛି କୁହନ୍ତୁନି। ଏ ମହିମା ଅପାର ମହିମା। ଏମିତି ମା ତ ମା ନିଆରା ମା ହେଉଛନ୍ତି ଦକ୍ଷିଣକାଳୀ। ଏମିତି ମା ସଂସାରରେ ସବୁଠି ପାଇବେ ମା, କିନ୍ତୁ ଏ ମା କେଉଁଠି ପାଇବେନି। ଏ ଜଗନ୍ନାଥ ଯେମିତି ତାଙ୍କ ପାଖକୁ ଗଲେ ଭାବରେ ଯେମିତି ଆପଣ ଭାବରେ ଯେମିତି ବିହ୍ୱଳ ହେଇଯାଉଛନ୍ତି, ତାଙ୍କୁ ଯେମିତି ଦେଖିଲେ ଆପଣ ସଂସାର ଭୁଲି ଯାଉଛନ୍ତି, ଆକୁ ମଧ୍ୟ ଦେଖିଲେ ସେମିତି ଲାଗିବ। ତାହା ୟା ଭିତରେ କିଛି ଫରକ ନାହିଁ। ତେଣୁକରି ଦକ୍ଷିଣକାଳୀ ହେଉଛନ୍ତି ସମସ୍ତଙ୍କଠୁ ନିଆରା। ଓଁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦं ପ୍ରସୀଦ ମାତಂ ଜଗତଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଆଦ୍ୟାଶକ୍ତି ଜଗଜ୍ଜନନୀ କରୁଣାମୟୀ କୃପାମୟୀ ଭଗବତୀ ମା ଦକ୍ଷିଣକାଳୀଙ୍କ ପୀଠ। ମୁଁ ହେଉଛି ଗତିକୃଷ୍ଣ ମିଶ୍ର, ଏଠାର ପୂଜକ। ଆଜି ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ସନ୍ଧ୍ୟା 6:30 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ କରାଯାଇଛନ୍ତି। ଆଉ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛନ୍ତି। ମାଆଙ୍କର ପ୍ରଥମତଃ ନୀତିକାନ୍ତି ଆରମ୍ଭ ହୋଇଥିଲା ରାତି 4ଟାରୁ, ଭୋର 4ଟାରୁ ଆରମ୍ଭ ହୋଇଥିଲା। 4ଟାରେ ମାଆଙ୍କର ମାଜଣା ହେଇ, ତାପରେ ବସ୍ତ୍ର ପିନ୍ଧିଆ ହେଇ, ମଙ୍ଗଳ ଆଳତି, ପୁଷ୍ପାଞ୍ଜଳି, ସେ କାର୍ଯ୍ୟକ୍ରମ ସରାଗଲା। ତାପରେ 6:45ରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଛି। ସୂର୍ଯ୍ୟ ପୂଜା ସରିଲା ପରେ ଶାଲା ପୂଜା, ଗୋ ପୂଜା ଆଉ ରୁଦ୍ରାଭିଷେକ, ଚଣ୍ଡୀପାଠ ଏବଂ ଦେବୀଙ୍କର ମହା ଉପଚାର ପୂଜା ମଧ୍ୟ ହୋଇଥିଲା। ତାପରେ ଚଣ୍ଡୀରେ ଆହୁତି ହେଇଥିଲା। ଆହୁତି ପରେ ସନ୍ଧ୍ୟା 6 ଘଟିକା ସମୟରେ, 6:30 ଘଟିକା ସମୟରେ ପୂର୍ଣ୍ଣାହୁତି ମଧ୍ୟ ହେଇଥିଲା। ବର୍ତ୍ତମାନ ଭକ୍ତମାନଙ୍କର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେ ହେଉଛି ଦିବା 11 ଘଟିକା ଠାରୁ ରାତ୍ର ଆସୁଛନ୍ତି। ଏବେ ବି ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି। ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ମାଆଙ୍କର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ଏତେ ଲୋକ ହୋଇଥିଲେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିଥିଲେ, ପ୍ରସାଦ ମଧ୍ୟ ପାଇଥିଲେ। ଏସବୁ ମା କରାଉଛନ୍ତି। ମାଆର ଅପାର କରୁଣା, ମାଆଙ୍କ କରୁଣା ଯୋଗୁଁ ବହୁତ ଲୋକ ଉପକୃତ ହେଉଛନ୍ତି। ମାଆଙ୍କ ଏତେ ମହିମା ଯେ ଲକ୍ଷ ଲକ୍ଷ ଲୋକ ଆଜି ରୁଣ୍ଡ ହୋଇଥିଲେ, ମାଆଙ୍କ ପ୍ରସାଦ ପାଇଲେ ଏବଂ ଯଜ୍ଞ ପୂର୍ଣ୍ଣାହୁତି ଦର୍ଶନ କଲେ, ଆନନ୍ଦରେ, ଅତି ଆନନ୍ଦରେ ଘରକୁ ଫେରିଲେ। ମାଆଙ୍କର ବହୁତ ମହିମା। ଯିଏ ଆଜ୍ଞା ମାଆଙ୍କୁ ମାନସିକ କରନ୍ତି, ମାନସିକ କରି ଏଠି ନଡ଼ିଆଟି ବସନ୍ତି, ତାଙ୍କ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ଯିଏ ଚାକିରି ପାଇଁ ନଡ଼ିଆ ବସନ୍ତି, ତାଙ୍କର ଚାକିରି ହୁଏ ଏବଂ ଯାହାର ବିବାହର ହୋଇପାରେ ନାହିଁ, ସେ ତାଙ୍କର ବିବାହର ହୋଇଯାଏ। ଧର ଅପୁତ୍ରିକ ଥିଲେ ପୁତ୍ର ସନ୍ତାନ ପ୍ରାପ୍ତ ହୁଅନ୍ତି। ମାଆଙ୍କ ପାଖରେ ଯେକୌଣସି ମାନସିକ ମା ପୂର୍ଣ୍ଣ କରେ। ଯଦି ପୂର୍ଣ୍ଣ ସମର୍ପଣ ଭାବରେ ନିଜକୁ ମା ପାଖରେ ସମର୍ପିତ କରିଦେଲେ, ମା ତାର ମନବାଞ୍ଛା ନିଶ୍ଚିନ୍ତ ପୁରା କରେ।